ଗୋରୁମହିଷାଣୀରେ ଗୋ ମାଫିଆଙ୍କ ଦୌରାତ୍ମ୍ୟ ବଢି ବଢି ଚାଲିଛି। ଗାଁ ଲୋକଙ୍କ ନିଦ ହଜାଇ ଦେଉଛନ୍ତି ଗୋ ମାଫିଆ। ଦିନ ଦ୍ୱିପହରେ ରାସ୍ତାରୁ ଟେକି ନେଉଛନ୍ତି ଖାସି, ରାତିରେ ଘରେ ପଶି କରୁଛନ୍ତି ଗାଈ ଚୋରି। ଦର୍ଶକବନ୍ଧୁ, ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡରେ ଅସାଧୁ ଗୋ ମାଫିଆମାନେ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଚୋରି କରି ନେଉଛନ୍ତି। ଚାଷୀମାନେ ସର୍ବଶାନ୍ତ ହୋଇଯାଉଛନ୍ତି। ଗୋରୁ, କୁକୁଡ଼ା, ଛେଳି, ମେଣ୍ଢା ରଖିବାକୁ ଲୋକେ ଡରୁଛନ୍ତି।
କାଲି ରାତିରେ ଆମେ ଶୋଇଥିଲୁ। ତାପରେ ଆସି ରାତିରେ ବୋଲେରୋଟା ଆସିଲା। ତାପରେ ବୋଲେରୋ ଲାଇଟ୍ ଜଳିଥିଲାନି ସେଠି। ତାପରେ ଆମର ଘରକୁ ମାନେ ପଶୁଥିଲେ। ତାପରେ ମୋବାଇଲ ଦେଖୁଥିଲା ଆମ ସାନ ଭାଇଟା, ତ ସିଏ ଆବାଜ କଲା ଯେ ଚୋର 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 ଦେଇକି। ତାପରେ ସମସ୍ତେ ଆମ ଗାଁ ବାଲା ବାହାରିଲେ। ତାପରେ ଦେଖୁଛନ୍ତି ଯେ ଗାଡ଼ି ଭିତରେ ଗୋରୁ ଅଛନ୍ତି। ତାପରେ ଆମର ଗୋରୁ ପାଖକୁ ଆଟାକ୍ କରୁଥିଲେ। ତାପରେ ସେଟା ପାରିଲେ ନାହିଁ। ତାପରେ ସେଠି ଦେଖିକରି ଆମେ ଯେତେବେଳେ ଚୋର ଚୋର କଲୁ, ସେମାନେ ଚପଲ ଫପଲ ଛାଡ଼ିକି ସେମାନେ ଦୌଡ଼ିକିରି ପଳେଇଲେ।
ସୂଚନା ଅନୁସାରେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସୁଣ୍ଢଳ ଗ୍ରାମରେ ମଙ୍ଗଳବାର ରାତି ଅଧରେ ଏକ ସ୍କର୍ପିଓ ଗାଡ଼ି ଆସି ଜଣଙ୍କ ଘର ପାଖରେ ଠିଆ ହୋଇଥିଲା। ସେଥିରୁ ଦୁର୍ବୃତ୍ତମାନେ ବାହାରି ଜଣଙ୍କ ଘରୁ ଗୋରୁ ଗୁହାଳରୁ ଗୋରୁ ଫିଟେଇ ଚୋରି କରି ନେଇଯାଉଥିବା ବେଳେ ଘର ଲୋକେ ଉଠି ଚୋର ଚୋର କହି ଚିତ୍କାର କରିଥିଲେ। ଭୟରେ ଗୋରୁ ଚୋରମାନେ ଜୋତା, ଚପଲ ଓ ମୋବାଇଲ ଛାଡ଼ି ଅନ୍ଧକାର ଭିତରେ ପ୍ରାଣ ବିକଳରେ ଦୌଡ଼ି ପଳାଇଥିଲେ।
ହଁ, ସେ ପିଲା ତାଙ୍କର ମୋବାଇଲ ଛାଡ଼ିଛନ୍ତି ଗାଡ଼ି ଭିତରେ ହିଁ, ସ୍କର୍ପିଓ ଗାଡ଼ିଟାରେ ଗୋଟେ ମୋବାଇଲ ଥିଲା। ସେଥିରୁ ଚିହ୍ନା ପରିଚୟ ଦୁଇଟା ପିଲା ଥିଲେ। ସେ ତ ନାଁ ତ ଜାଣିନି, କିନ୍ତୁ ଚିହ୍ନା ପରିଚୟ ସେମାନଙ୍କୁ ଲାଗୁଛି। ସେଗୁଡ଼ା ଠାକୁରାଣୀ ବେଡ଼ା ଟାଇପ୍, ମାନେ ସେଇଠିକାର ପିଲା ଜଣାପଡ଼ୁଛି।
ଗାଁ ଲୋକେ ବହୁତ ଖୋଜାଖୋଜି କଲା ପରେ ଚୋରଙ୍କୁ ଠାବ କରିପାରିନଥିଲେ। ପରେ ଗୋରୁମହିଷାଣୀ ଥାନାକୁ ଖବର ଦେଇଥିଲେ। ସ୍କର୍ପିଓ ଭିତରେ ଦୁଇଟି ବଳଦ ଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଗୋ ବୋଝେଇ ସ୍କର୍ପିଓକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଗୋରୁମହିଷାଣୀ ଅଞ୍ଚଳରେ ବାରମ୍ବାର ପଶୁଧନ ଚୋରି ହେଉଛି। ତେଣୁ ପୋଲିସ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି। ପୋଲିସ ବେଆଇନ ଗୋଚାଲାଣ ନେଇ ମାମଲା ରୁଜୁ କରି ତଦନ୍ତକୁ ଜାରି ରଖିଛନ୍ତି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ଏ ଗୋଚର ରାଇରଙ୍ଗପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।